ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼। ଆଜି ମୋର କବିତା କରୋନା ମୋ ଦେଶରେ। କରୋନା ଆଜି ମୋ ଦେଶରେ, ରାଷ୍ଟ୍ର ମୁଖିଆଙ୍କ କଡ଼ା ନଜରରେ। କରୋନା ଆଜି ମୋ ଦେଶରେ, ରାଷ୍ଟ୍ର ମୁଖିଆଙ୍କ କଡ଼ା ନଜରରେ, ଯୋଦ୍ଧାଙ୍କ ଚକ୍ରବ୍ୟୁହରେ, ଜନତାଙ୍କ ସଚେତନତାରେ, ସମାଜସେବୀଙ୍କ ମାରଧରରେ, ପତ୍ରକାରଙ୍କ କଲମ କ୍ୟାମେରାରେ ସେ ଅଣନିଶ୍ୱାସୀ। ନିରୁପାୟ ହୋଇ ବାଟ ଖୋଜେ ନିଜ ଜୀବନ ବଞ୍ଚାଇବାରେ। ଆଜି କରୋନା ମୋ ଦେଶରେ। କରୋନା ଆଜି ମୋ ଦେଶରେ, ଚୁଗୁଲିଆଙ୍କ ଚୁଗୁଲି, ଟିକଟକ୍ ଭିଡ଼ିଓରେ, ଘର ମରଦଙ୍କ ସିଝା ଛଣା ଭଳିକି ଭଳି ମଜା ମଜା ଖାଦ୍ୟରେ, ଘର ଲୋକଙ୍କ ଚହଳରେ, ପିଲାଙ୍କ ଅନଲାଇନ୍ ପାଠପଢ଼ା ଭିଡ଼ରେ କାହା ପାଖକୁ ଯିବ, କିପରି ଡରାଇବ, ସେ ନିଜକୁ ବଞ୍ଚାଇବା ଚକରରେ ଆଜି କରୋନା ମୋ ଦେଶରେ। କରୋନା ଆଜି ମୋ ଦେଶରେ, ଶିଶୁ ଯୁବଶକ୍ତିଙ୍କ ପ୍ରତିଭା ବିକାଶରେ, ତାଙ୍କ ଧୈର୍ଯ୍ୟର ପରୀକ୍ଷାଗାରରେ ଦଳି ଚକଟି ହୁଏ ରାସାୟନିକ ପ୍ରୟୋଗର ସଂସ୍ପର୍ଶରେ। ପୁରା ଚକା ଅଖ ଜାମ୍ରେ ଫସିଯାଇ ଏଇଠୁ କେଉଁଆଡ଼େ କିପରି ଯିବ, ଜୀବନ ହାରିବା ଅପେକ୍ଷାରେ ଆଜି ଏଇଠି ମୋ ଦେଶରେ। ବଡ଼ ବିଚିତ୍ର ମୋ ଦେଶ ଭାରତ। ସବୁଠି ସେ କାୟା ବିସ୍ତାରି ପାରେ, ଡରାଇ ପାରେ, ଧରାଶାୟୀ କରିପାରେ। ବଡ଼ ବିଚିତ୍ର ମୋ ଦେଶ ଭାରତ। ସବୁଠି ସେ କାୟା ବିସ୍ତାରି ପାରେ, ଡରାଇ ପାରେ, ଧରାଶାୟୀ କରିପାରେ, ହେଲେ ଏଇଠି ଆଦୌ ନୁହେଁ। ସେ କ'ଣ ମାରିବ କାହାକୁ? ତାକୁ ମରିବାକୁ ପଡ଼େ ଏ ଦେଶର ବିଶ୍ୱାସ ଜାଗ୍ରତ ଭିଡ଼ରେ। ଆଜି ମୋ ଦେଶ ଭାରତ ଭିତରେ କରୋନା ମୋ ଦେଶରେ। ଧନ୍ୟବାଦ।
ନମସ୍କାର, ମୁଁ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା କୁମାରୀ ଦେବୀ ପିଲାଙ୍କ ପାଇଁ ଗୋଟିଏ ଗୀତ ଆବୃତ୍ତି କରିବାକୁ ଯାଉଛି। ଗୀତଟିର ନାମ ହେଲା କରୋନାର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପଦେ। ଧରମା ବାଜି ରାଉତ ଥିଲେ ସେ ବୀର ବାଳକ, କୀର୍ତ୍ତି ରଖି ଇତିହାସେ ଅମର ହେଲେ। ଅସୀମ ଧୈର୍ଯ୍ୟ ସାହସ ଜୀବନକୁ ଦେଇ ଝାସ, ଆଜି ତାଙ୍କ ପାଇଁ ଦେଶ ଗର୍ବିତ ପିଲେ। ମନୋବଳ କରି ସୁଦୃଢ଼, ଘରେ ସୁରକ୍ଷିତ ରହି ପୁସ୍ତକ ପଢ଼। ସାଙ୍ଗସାଥି ଖେଳ ଛାଡ଼ି ସ୍କୁଲ ବହି ପାଠ ପଢ଼ି, ଭଳି କି ଭଳି ଯେ ଚିତ୍ର ଆଙ୍କିବା ଶିଖ। ବାପା ମା କଥା ମାନ, ଘର କାମେ ଦେଇ ମନ। ଟିଭି ପାଶେ ବସି ରାଜ୍ୟ ଖବର ଦେଖ। ମୋବାଇଲ ତୁମରି ପାଇଁ ମଧୁ ଆପ ଯୋଗେ ଶିକ୍ଷା ଆସିଛି।
ବାହାରେ କରୋନା ଭୟ ହେବୁନି ତୁ ରେ ଅଥୟ, ମୁହଁରେ ସର୍ବଦା ମାସ୍କ ପିନ୍ଧି ନଥିବୁ, ସାବୁନରେ ହାତ ତୋର ଧୋଇବୁ ରେ ବାରମ୍ବାର, ପ୍ରିୟ ସାଙ୍ଗ ସାଥୀ ଠାରୁ ରଖିବୁ ଦୂର, ଭାଇ ଭଗ୍ନୀ ସ୍ନେହ ଆଦର, ଗପ ଶୁଣୁଥିବୁ ବସି ଜେଜେ ପାସର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପିଲାଏ ଧ୍ୟାନରେ ଶୁଣ, ସମୟ ସବୁରି ଅଟଇ ମୂଲ୍ୟବାନ, ତୁମେ ଦେଶ ଭବିଷ୍ୟତ ଗଢ଼ିବ ସୁନା ଭାରତ, ଆମ ପାଇଁ ଦେଶ ପରା ଅଟେ ମହାନ, ଆସ ମିଳିମିଶି ଲଢ଼ିବା, ପଢ଼ିବା ଗଢ଼ିବା ଆମେ ଶ୍ରେଷ୍ଠ ହେବା, ଆସ ମିଳିମିଶି ଲଢ଼ିବା, ପଢ଼ିବା ଗଢ଼ିବା ଆମେ ଶ୍ରେଷ୍ଠ ହେବା।
ନମସ୍କାର, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ମୋ କବିତାର ଶୀର୍ଷକ ଚୀନ ପ୍ରିୟତମ। କରନା ଗୋ ତୁମେ ଚୀନ ପ୍ରିୟତମା, ଘଟାଉଛ ବିଶ୍ୱେ ଅନ୍ଧକାର ମା। ତୁମ ପାଇଁ ବିଶ୍ୱେ ଭୟଙ୍କର ସ୍ଥିତି, ଥରହର ଆଜି ଏ ଧରା ଏ କ୍ଷିତି। ତୁମ ନାମେ ଆଜି ଜୀବନ ବିକଳ, ନଜର ବନ୍ଦୀ ବି ହେଉନି କୋହଳ। ଦେଶ ଦେଶ ମଧ୍ୟେ ଯୋଗାଯୋଗ ନାହିଁ, ଜିଲ୍ଲା ରାଜ୍ୟ କଥା କହିବା କି ପାଇଁ। ଫେରିଯାଅ ତୁମେ ଆଗୋ ପ୍ରିୟତମା, ବୁଦ୍ଧି ବୃତ୍ତି ତୁମ ଭଲ ନାହିଁ ଜମା। ବିଭୀଷିକାମୟୀ ତୁମେ ଗୋ କରୋନା, କେତେ ପ୍ରାଣ ନେଲ ତୁମକୁ ହିଁ ଜଣା। ହେଲାଣି ଯେ ତୁଚ୍ଛ ସବୁ ଉପଚାର, ବଢ଼ି ଚାଲିଅଛି ତୁମ ପାରାବାର। କରୋନା ଗୋ ତୁମେ ଫେରିଯାଅ ଚୀନ, ଭାରତେ ରଖନା ତୁମ ଅଭିମାନ। ତୁମ ପ୍ରେମ ଡରେ ମହାଶକ୍ତି ଚୀନ, ପ୍ରତିଶୋଧ ବହ୍ନି କରେ ତାକୁ ହୀନ। କରୋନା ଗୋ ତୁମେ ସ୍ନେହମୟୀ ହୁଅ, ମାନବ ଜାତିକୁ ଆଶ୍ୱାସନା ଦିଅ।
ମାନବ ଜାତିକୁ ଆଶ୍ୱାସନା ଦେଇ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ହେ ସୁଭଦ୍ରା ମା। ତୁମ୍ଭେ ଥାଉ ଥାଉ କରୋନା ରାକ୍ଷସ ବଢ଼ାଉଛି ତାର କାୟା। ତୁମ୍ଭେ ଅଟ ଆମ୍ଭ ଆରାଧ୍ୟ ଦେବତା, ଆହେ ପ୍ରଭୁ ଜଗନ୍ନାଥ। ନ ଶୁଣିଲେ ଦୁଃଖ ଭାରତବାସୀଙ୍କ ହୋଇଯିବୁ ଯେ ଅନାଥ। ମୋଦି ବାବୁ ଆଉ ନବୀନ ବାବୁ ଯେ କାନ୍ଦି କାନ୍ଦି ଡାକିଲେଣି। ରଖ ଜଗନ୍ନାଥ ପିଲାଙ୍କୁ ମୋହର, ତାଙ୍କ ଡାକ କି ଶୁଭୁନି। ମା ଯେଉଁ ଭଳି ପିଲା ପେଟ ଚିହ୍ନେ, ଯେତେ ଅଭାବରେ ଥିଲେ, ମା ସାଜିଛନ୍ତି ମୋଦି ଓ ନବୀନ ଏହି ଅସମୟ ବେଳେ। କରୋନା ରାକ୍ଷସ ଦୁଆରେ ଜଗିଛି ଘରେ ଆସିବାର ପାଇଁ। ମୋଦି ଓ ନବୀନ ଲକଡାଉନ କରିଛନ୍ତି ସେଥିପାଇଁ। ଭୋକରେ କାହାକୁ ନ ମରିବା ପାଇଁ କରିଛନ୍ତି ସେହୁ ପଣ। ମୋଦି ଓ ନବୀନ କରିବା ଶପଥ କରିଛନ୍ତି ଯେ ପୂରଣ। ଦେଶ କାନ୍ଦୁଅଛି, ରାଜ୍ୟ କାନ୍ଦୁଅଛି, ମୋଦି ନବୀନ କାନ୍ଦନ୍ତି। କରୋନା ରାକ୍ଷସ କିପରି ହଟିବ ସେ କଥା ସବୁ ଭାବନ୍ତି। ହାତ ଯୋଡ଼ି ନୀତି ନବୀନ ମୋଦି କୁହନ୍ତି ରାତି ପାହିଲେ। ମାସ୍କ ମୁହଁରେ ରଖ ଦେଶବାସୀ, ଅନୁରୋଧ ମୁହିଁ କରେ। ଅମାନିଆକୁ ଯେ କରନ୍ତି ସାବାଡ଼ ପୋଲିସ ଭାଇ ମୋହର। ଖରା ତରା ବୁଲି ଦେହକୁ ନ ଜଗି କର୍ତ୍ତବ୍ୟ କରନ୍ତି ତାର। ସ୍ୱାସ୍ଥ୍ୟକର୍ମୀମାନେ ଦେବଦୂତ ସାଜି କରୋନା ସଙ୍ଗେ ଲଢ଼ନ୍ତି। ଶତ ଆୟୁ କର ସେମାନଙ୍କୁ ପ୍ରଭୁ, ସର୍ବେ ଗୁହାରି କରନ୍ତି। ପାନ ଛେପ ଆମ୍ଭେ ନ ପକାଇବା ଯେ ସର୍ବସାଧାରଣ ଜାଗା। ମାସ୍କ ପିନ୍ଧିବା, ବାହାରକୁ ଯିବା, ସାବୁନେ ହାତ ଧୋଇବା। ବାହାରକୁ ଗଲେ ବ୍ୟବଧାନ ରଖି ନିଜକୁ ସୁରକ୍ଷା ଦେବା। କାଶ, ଜ୍ୱର, ଥଣ୍ଡା ଲକ୍ଷଣ ଜାଣିଲେ ହେଲ୍ପ ନମ୍ବର ଟିପିବା। ଜାତ ବିଭାଘର ସବୁ ହେଲା ବନ୍ଦ, ବନ୍ଦ ହେଲା ଦେବନୀତି। କଣ କଲୁ ତୁ ଚାଇନା ସରକାର, କହି କହି ମିଛ ନୀତି। ଯଶୋଦା କୋଳରେ ବଢ଼ୁଥିଲ ଯେବେ, ଆହେ ପ୍ରଭୁ ଚକ୍ରଧର। କଂସ ଛାଡ଼ିଥିବା ସବୁ ରାକ୍ଷସଙ୍କୁ କରିଲ ସବୁ ସଂହାର। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ମାନ ରଖ ଭଗବାନ। ଅବିଳମ୍ବେ ପ୍ରଭୁ ମାନ ରଖିଦେଲ, ଦେଇ କରି ବସ୍ତ୍ର ଦାନ। ବକା ଅଘା ଠାରୁ କରୋନା କି ବଡ଼, ଆହେ ପ୍ରଭୁ ଜଗନ୍ନାଥ। ବିଶ୍ୱବାସୀ ମିଶି ଗୁହାରି କରନ୍ତି, ନ କର ପ୍ରଭୁ ଅନାଥ। ଓଡ଼ିଶାବାସୀଏ ବିଶ୍ୱାସ କରନ୍ତି, ନହେବ ଆମ୍ଭର କିଛି। ଆମ୍ଭ ଜଗନ୍ନାଥ ଆମ୍ଭର ପାଇଁକି ନିଶ୍ଚୟ କରିବେ କିଛି। ଏ ଧରାଧାମକୁ ଆସ ମହାପ୍ରଭୁ, ଡାକ୍ତର ରୂପରେ ଆସ। ଏ ଧରାଧାମକୁ ଆସ ମହାପ୍ରଭୁ, ବୈଜ୍ଞାନିକ ରୂପେ ଆସ। ଅନନ୍ତ ବଢ଼େଇ ରୂପରେ ଆସିଣ, ଗଢ଼ିଲ ନିଜେ ନିଜକୁ। ସେହିପରି ପ୍ରଭୁ ପ୍ରତିଷେଧ ଟୀକା ଗଢ଼ାଇ ଦିଅ ଆମ୍ଭକୁ। ବାହୁ ତଳେ ବିଶ୍ୱ ରଖ ମହାବାହୁ, ଏତିକି ଗୁହାରି କରେ। ରଖ ଜଗନ୍ନାଥ ବିଶ୍ୱର ଭରସା, ରଖ ଯଶବାନା ବାରେ। ଜାଣି ଶୁଣି ପ୍ରଭୁ ଚେଇଁ ଶୋଇଅଛ, ଆକୁଳେ ଡାକୁଛି ବିଶ୍ୱ। ତୁମ୍ଭେ ଥାଉ ଥାଉ କରୋନା ରାକ୍ଷସ କରିବ ଆମ୍ଭର କିସ? ସର୍ବଶେଷେ ମୁହିଁ ଗୁହାରି କରୁଛି, ଆହେ ପ୍ରଭୁ କଳା ମୁଖ। ସଂସାରବାସୀଏ ଡାକନ୍ତି ଆକୁଳେ, ଭରସା ତାଙ୍କରି ରଖ, ଭରସା ତାଙ୍କରି ରଖ, ଭରସା ତାଙ୍କରି ରଖ।
ମୁଁ ଶ୍ରୀମତୀ ସୁଧାଞ୍ଜଳି ମିଶ୍ର, ବ୍ରହ୍ମପୁର। ମୋର କବିତାର ଶୀର୍ଷକ କ'ଣ କଲା ସେ? କରୋନାକୁ ଡରି ଡରି ବସନ୍ତ ମଳୟ ଯାଇଛି ଫେରି ବଉଳଲ, ଅତୀତକୁ ହୋଇ ଝୁରି ଝୁରି ବଉଳଲ। କରୋନା କ'ଣ କଲା, 210 ଦେଶ ବ୍ୟାପିଲା ବଉଳଲ, ବିଶ୍ୱବାସୀ 2 ଲକ୍ଷ ମାରିଲା ବଉଳଲ। ସରକାର ପଦକ୍ଷେପ କମିଲା ଆତଙ୍କ କରୋନା କୋପ ବଉଳଲ, ଓଡ଼ିଶାକୁ ସାହା ଜଗନ୍ନାଥ ବଉଳଲ। ସଚେତନ ଯଦି ହେବା, ସଂକ୍ରମଣ ଭୟ ଦୂରେଇ ଦେବା ବଉଳଲ, କରୋନାକୁ ବିଜୟ କରିବା ବଉଳଲ। ଯଦି ଜ୍ୱର କାଶ ହେବ, ଡାକ୍ତରଙ୍କ ପରାମର୍ଶ ଯେ ନେବ ବଉଳଲ, କରୋନାରୁ ଯେ ମୁକ୍ତି ପାଇବ ବଉଳଲ। ଜନଗହଳିରୁ ଦୂରେ ରହିବା, ସୁରକ୍ଷା ଘର ଭିତରେ ବଉଳଲ, ହାତ ଧୋଇବା ତ ସାବୁନରେ ବଉଳଲ। ଯଦି ବାହାରକୁ ଯିବା, ମୁହଁରେ ମାସ୍କ ନେଇ ପିନ୍ଧିବା ବଉଳଲ, ସରକାରଙ୍କ ଆଇନ ମାନିବା ବଉଳଲ। ଗରମ ପାଣି ପିଇବା, ହଳଦୀ ପାଣି ପରିବା ଧୋଇବା ବଉଳଲ, ଘରୋଇ ଉପଚାର କରିବା ବଉଳଲ। କରୋନା ଯିବ ଦୂରେଇ, ଅନ୍ୟ ଭୂତାଣୁ ବି ଯିବ ଉଭେଇ ବଉଳଲ, ନିରାପଦେ ରହି ସୁସ୍ଥ ହୋଇ ବଉଳଲ। ଧନ୍ୟବାଦ।